ତାଙ୍କ ଟାଇମରେ ବି ଘଟିଥିଲା, ଏବେ ସିଏ ବି ଅଛନ୍ତି, ଏ ଟାଇମରେ ବି ଘଟୁଛି। ଏଟା ଘଟି ଆସୁଥିଲା, ଘଟି ଆସୁଛି ଆଉ ଘଟି ବି ଯିବ। କେହି କିଛି ତାର କରିପାରୁନାହାନ୍ତି କି କେହି କରିପାରିବେନି। ଏଇଭଳିଆ ରାଜନୀତିରେ ସେ କଥା ଗୁଡାକ ମିଶିଯିବ। କେତେ ବଡ ବଡ ହାତ, କେତେ ବଡ ବଡ ଲୋକ ସେ ସବୁ ଭିତରେ ସବୁ ଲୁଚିଯିବେ, ଆଉ ଏ ସବୁ କିଛି ବି ହେଇପାରିବନି। କେବଳ ପଇସା ଦେଇ ମୁହଁକୁ ବନ୍ଦ କରିଦେବେ ସମସ୍ତଙ୍କର।
ସରକାର କଣ 20 ଲକ୍ଷ ଟଙ୍କା ଦେଇଦେଲେ ଆମ ଝିଅ କଣ ଆମେ ପାଇଗନୁ?
ସମାଜରେ ଏବେ ବାଟ ଚାଲିବାଟା ବହୁତ କଷ୍ଟକର ହେଇଗଲାଣି। ଗୋଟେ ଯଦି ଝିଅ ଘର ଭିତରେ ସୁରକ୍ଷିତ ନାହିଁ, ଘର ବାହାରେ ସୁରକ୍ଷିତ ନାହିଁ, ଭାଇ ପାଖରେ ସୁରକ୍ଷିତ ନାହିଁ, ନିଜ ବାପା ପାଖରେ ସୁରକ୍ଷିତ ନାହିଁ, ତାହେଲେ ଝିଅଟା କୋଉଠି ସୁରକ୍ଷିତ ଅଛି? ଆପଣ 20 ଲକ୍ଷ ଟଙ୍କା ଦେଇକି ଜଣଙ୍କ ବାପା ମାଙ୍କ ମୁହଁଟା ବନ୍ଦ କରିଦେଲେ, ସେ ଝିଅ କେବେ ଫେରିକି ଆସିପାରିବ କି? ମାନେ ଯୋଉ କୁହନ୍ତି କି ନ୍ୟାୟର ଦେବୀ ଯିଏ, କଣ କୁହନ୍ତି କି ତା ଆଖିରେ କଳାକନା ବନ୍ଧା ହେଇଛି, ଏଟା ସତରେ ବନ୍ଧା ହେଇଛି। ଯଦି ବନ୍ଧା ନ ହେଇଥାନ୍ତା ତାହେଲେ ଆମ ଭଳିଆ ଛୁଆ ମାନଙ୍କୁ, ନାରୀ ମାନଙ୍କୁ କେବେଠୁ ନ୍ୟାୟ ମିଳି ସାରନ୍ତାଣି। ନା ସେଇଟା ବିଜେଡି ସରକାର କରିଥିଲା, ନା ବିଜେପି ସରକାର କରୁଛି, ନା କଂଗ୍ରେସ କରିବ, କେହି ବି କରିବେନି।
ଦିନକୁ ଦିନ ଅନ୍ୟାୟ, ଅତ୍ୟାଚାର, ଦୁର୍ନୀତି ବଢି ଚାଲିଛି। ଆଉ ଏଇଭଳି ଯେଉଁଭଳି ଭାବେ ଆମର ବାଲେଶ୍ୱର FM କଲେଜର ଛାତ୍ରୀରେ ସୌମ୍ୟାଶ୍ରୀ ବିଶି ତାଙ୍କ ନାଁ, ଯେଉଁଭଳି ଭାବେ ସେ ନ୍ୟାୟ ମାଗି ମାଗି ବିଭିନ୍ନ ରାଜନେତାମାନଙ୍କୁ, ମୁଖ୍ୟମନ୍ତ୍ରୀ ହଉ କି ବାଲେଶ୍ୱର ସାଂସଦ ପ୍ରତାପ ଷଡ଼ଙ୍ଗୀ ହଉ, ଆଉ ଆମର କହିପାରିବା ଶିକ୍ଷାମନ୍ତ୍ରୀ ସୂର୍ଯ୍ୟ ସୂର୍ଯ୍ୟବଂଶୀ ହଉ, ସମସ୍ତଙ୍କୁ ନ୍ୟାୟ ମାଗିଲେ, କିନ୍ତୁ ଦେଇପାରିଲେନି ନ୍ୟାୟ। ଶେଷରେ ସେ ଆତ୍ମହତ୍ୟାର ଉଦ୍ୟମ କଲେ। ଆଉ ସେଇ ଘଟଣାକୁ ନେଇ ଆମେ ପହଞ୍ଚି ଯାଇଥିଲୁ ଭଦ୍ରକ ସହର ସାତଭଉଣୀ ଗ୍ରାମ ହରିପୁର ଗ୍ରାମରେ। ଆସନ୍ତୁ ସେଇ ମା ମାନଙ୍କ, ଆମ ପାଖରେ କିଛି ମା ଅଛନ୍ତି, ଆଉ ସେଇ ମା ମାନଙ୍କର ପ୍ରତିକ୍ରିୟା ନେବା, ଯେଉଁ ମା ମାନେ ଗୋଟେ ଝିଅ ଜନ୍ମ କରିକି ତାଙ୍କର ମାନେ କଣ ଧାରଣା ଏବେ ଅଛି, ତାଙ୍କୁ ଆମେ ପଚାରି ବୁଝିବା। ପ୍ରଥମେ ମା, ଆପଣଙ୍କୁ ସ୍ୱାଗତ ଲୋକ କଥାକୁ।
ବହୁତ ବହୁତ, ହଁ, ବହୁତ ଦୁଃଖରେ ଅଛୁ।
ଆଉ କଣ କହି, କଣ ପାଇଁ ଦୁଃଖରେ ଅଛନ୍ତି?
ଏମିତି ପିଲାମାନଙ୍କୁ ସୁରକ୍ଷା ପାଇଁ ଛାଡ଼ିବା ପାଇଁ ଛାଡୁଛୁ, ଛୁଆମାନେ ସୁରକ୍ଷିତ ହେଇପାରୁନାହାନ୍ତି, ଆଉ ସେଥିପାଇଁ ବହୁତ ଟେନସନ ଲାଗୁଛି।
ଏ ଯୋଉ ବାଲେଶ୍ୱରରେ ଯୋଉ ଘଟଣାଟି ଘଟିଲା FM କଲେଜରେ, ସୌମ୍ୟାଶ୍ରୀ ବିଶି, ସିଏ ଫାଷ୍ଟ ନ୍ୟାୟ ମାଗିଲେ, ତାଙ୍କ ନ୍ୟାୟ କିନ୍ତୁ କେହି ଶୁଣିଲେନି।
ଆଜ୍ଞା। ନ୍ୟାୟ।
ଏବେ କିନ୍ତୁ ଆସିକି ଅର୍ଥରାଶି ପଠଉଛନ୍ତି, 20 ଲକ୍ଷ କି 30 ଲକ୍ଷ ଏମିତି ଦଉଛନ୍ତି, କିନ୍ତୁ ସେ ଶେଷରେ ଆତ୍ମହତ୍ୟା କଲେ।
20 ଲକ୍ଷ, ତା ଜୀବନଟା ତ ଚାଲିଗଲା ନା।
ହଁ,
20 ଲକ୍ଷଟା କଣ ବଡ ହେଇଗଲା? କିନ୍ତୁ ତା ଜୀବନ ଚାଲିଗଲା।
ଆପଣଙ୍କର ବି ଗୋଟେ ଝିଅ ଅଛି।
ଝିଅ ଅଛି, ଆମର ବି ଝିଅ ଅଛି, ସମସ୍ତଙ୍କର ଝିଅ ଅଛି। ଆମେ ସୁରକ୍ଷିତ ପାଇଁ ଛାଡୁଛୁ, କିନ୍ତୁ ସୁରକ୍ଷିତ ହେଇପାରୁନାହାନ୍ତି।
ସରକାରକୁ କଣ କହିବେ, କଣ ଗୋଟେ ମାନେ ଦାବି ଆପଣ ରଖିବେ ସରକାରଙ୍କ ଆଗରେ, ଯେହେତୁ ଝିଅ ସୁରକ୍ଷିତ ଆପଣ ରହିବ?
ସରକାର ଛୁଆଙ୍କୁ ସୁରକ୍ଷିତ ସରକାର ସେଟା କିଛି ତ କରୁନାହାନ୍ତି, କିନ୍ତୁ କରିବା ଦରକାର। କଣ କରିବେ ସେମାନେ, ତାଙ୍କ ଉପରେ
ହଉ, ଆପଣଙ୍କୁ ଲୋକ କଥାକୁ ସ୍ୱାଗତ।
ନିର୍ଭର। ଆଉ
ଆଉ କଣ କହିବେ, ଏଇ ଯୋଉ ବାଲେଶ୍ୱର ଘଟଣାଟି ଘଟିଲା, ଦିନକୁ ଦିନ ଅନ୍ୟାୟ, ଅତ୍ୟାଚାର, ଦୁଷ୍କର୍ମ ବଢି ଚାଲିଛି।
ବଢି ଚାଲିଛି। ଆଉ ଝିଅମାନଙ୍କୁ ତ ଆମେ ବାହାରକୁ ଛାଡ଼ିବାକୁ ଆମକୁ ଡର ଲାଗୁଛି। ଟ୍ୟୁସନକୁ ଯିବେ କଣ ନା ସ୍କୁଲ ଯିବେ କଣ, କଲେଜ ଯିବେ କଣ, ଆମ ବାହାରେ ଯୋଉ ଝିଅ ଅଛନ୍ତି ଆଉ ସେମାନେ ସୁରକ୍ଷିତ କେମିତି ରହିବେ, କଣ କରିବେ, ସେଇଟା ସରକାର ପଦକ୍ଷେପ ନେବା କଥା। ଆଉ ଏଇ ସୂର୍ଯ୍ୟବଂଶୀ ଯୋଉ କାମ କଲେ ସେଇଟା କଣ ଠିକ କଲେ?
ତା ଏବେ ଆଉ ଗୋଟେ କଥା ଦେଖୁଛୁ, ଆମର ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର, ସେ ଏବେ କରିଛନ୍ତି ଗୋଟେ ମାନେ ଉଦ୍ୟମ ଆଣିଛନ୍ତି କି ଯୋଉମାନେ ପେଟ୍ରୋଲ ନଉଛନ୍ତି, ଆଗରୁ ଯୋଉ ପ୍ଲାଷ୍ଟିକ ବୋତଲ କିଣିକି ନଉଥିଲେ, ସେମାନଙ୍କୁ ବ୍ୟାନ୍, ମାନେ ଆଉ ବୋତଲରେ ଆଣିପାରିବେନି। ଏହା କଣ ସମାଧାନ?
ନା, ସମାଧାନ ନୁହେଁ।
କଣ ପାଇଁ?
କାଚ ବୋତଲରେ ନା କଣ ଜଳିକି ପୋଡ଼ିକି ମରିବେ, ଆଉ ପ୍ଲାଷ୍ଟିକ ବୋତଲରେ କଣ ଜଳି ପୋଡ଼ି ମରିବେନି ନା? ଏଇଟା କଣ ସମାଧାନ ନା?
ଆଚ୍ଛା ଆଚ୍ଛା, ଆଉ ସେ ଯୋଉ ଘଟଣାଟି ଘଟିଲା ତା ଉପରେ କଣ କହିବେ ବାଲେଶ୍ୱରରେ?
ଘଟଣା ଘଟିଲା କଣ, ସରକାର କଣ 20 ଲକ୍ଷ ଟଙ୍କା ଦେଇଦେଲେ ଆମ ଝିଅ କଣ ଆମେ ପାଇଗନୁ?
ତା ଯୋଉ 20 ଲକ୍ଷ ଦେଇକି ଫଟୋ ଉଠେଇକି ମିଡିଆରେ ମାନେ ଭାଇରାଲ କରୁଛନ୍ତି।
ଛାଡ଼ି ଦଉଛନ୍ତି। ହଁ, ଆଉ ଏଇଟା କଣ ନ୍ୟାୟ ନା?
ହଁ,
ସେଟା ପଇସା ପାଇଁ।
ହଉ, ଆଉ ଜଣେ ଆମ ପାଖରେ ଭଉଣୀ ଅଛନ୍ତି, ଆଉ ସେ ଭଉଣୀଙ୍କଠୁ ପଚାରି ବୁଝିବା, ସିଏ ବି କଣ ମାନେ ତାଙ୍କ ମାଇଣ୍ଡରେ କଣ ଚାଲିଛି, କଣ ପଚାରିବ।
ମୋ ପରିକା ଝିଅଟେ ବି ସିଏ ବି ଥିଲେ, ମତେ ବହୁତ ଖରାପ ଲାଗୁଛି ତାଙ୍କର ଏସବୁ ହେଲା। ମୁଁ ବି ଦିନେ ଗୋଟେ ଝିଅ। ସମାଜରେ ଏବେ ବାଟ ଚାଲିବାଟା ବହୁତ କଷ୍ଟକର ହେଇଗଲାଣି। ଏବେ ଭୟ ଲାଗୁଛି। ଗୋଟେ ଯଦି ଝିଅ ଘର ଭିତରେ ସୁରକ୍ଷିତ ନାହିଁ, ଘର ବାହାରେ ସୁରକ୍ଷିତ ନାହିଁ, ଭାଇ ପାଖରେ ସୁରକ୍ଷିତ ନାହିଁ, ନିଜ ବାପା ପାଖରେ ସୁରକ୍ଷିତ ନାହିଁ, ତାହେଲେ ଝିଅଟା କୋଉଠି ସୁରକ୍ଷିତ ଅଛି?
ଟିଚର।
ମାନେ ଆମେ ଗୋଟେ ଝିଅକୁ ପାଠ ପଢିବା ପାଇଁ ପିଲାଙ୍କୁ କାହା ପାଖକୁ ଛାଡନ୍ତି? ଶିକ୍ଷକଙ୍କ ପାଖକୁ। କିନ୍ତୁ ଶିକ୍ଷକ ଯିଏ ରାସ୍ତା ଦେଖେଇବା କଥା, ସିଏ ରାସ୍ତା ନ ଦେଖେଇକି ଅନ୍ଧକାର ଭିତରକୁ ଠେଲି ଦଉଛି। ଏମିତି ଯଦି ହବ ତାହେଲେ ଦେଶର ଭବିଷ୍ୟତ କଣ ହବ? ଆପଣ 20 ଲକ୍ଷ ଟଙ୍କା ଦେଇକି ଜଣଙ୍କ ବାପା ମାଙ୍କ ମୁହଁଟା ବନ୍ଦ କରିଦେଲେ, ସେ ଝିଅ କେବେ ଫେରିକି ଆସିପାରିବ କି? ଆପଣ କେବେ କୋଉ ବାପା ମାଙ୍କର ଝିଅକୁ ଦେଇପାରିବେ କି?
ଦେଇ ତ ପାରିବେନି ନା। ଆପଣ କଣ କଲେ, ପେଟ୍ରୋଲ ଟାଙ୍କିରେ ସେ ବନ୍ଦ କରିଦେଲେ, କେହି ନେଇପାରିବେନି, ସେଇଟା ତା ସମାଧାନ କି?
କଣ ପ୍ଲାଷ୍ଟିକ ବୋତଲରେ ତେଲ ମନା କରିଦେଲେ, କାଚ ବୋତଲ ନେଲେ ଆଉ ମରିବେନି ଝିଅ?
ନା, ମରିବେ। କଣ ପାଇଁ ମରିବେନି? ନ୍ୟାୟ ଯୋଉଟା କରିବା କଥା, ଯିଏ ଦୋଷୀ।
ତାହେଲେ ଏମିତି ଯୋଉ ଗାଡି ଆକ୍ସିଡେଣ୍ଟ ହଉଛି, ଗାଡିଟାକୁ ବନ୍ଦ କରିଦବା ଆମେ?
ନା, ଜମା ବି ସେଇଟା ସମାଧାନ ନୁହଁ। ଯିଏ ଭୁଲ କରିଛି ତାକୁ ଦଣ୍ଡ ଦବା ଦରକାର। ଆପଣ ଜାଣିଛନ୍ତି ଭଲସେ କିଏ ଭୁଲ କରିଛି, ତାପରେ ବି ଆପଣ ସେ ମାନେ
ମୁଖ୍ୟମନ୍ତ୍ରୀ କାହାକୁ ଭୟରେ ରହୁଛନ୍ତି କି ଏଇ ଯୋଉ ଘଟଣାକୁ?
ଏଟା ଟୋଟାଲି ରାଜନୀତି ଉପରେ କଥା ଚାଲିଛି। ତାକୁ କଣ କରୁଛନ୍ତି କଂଗ୍ରେସ ବାଲା ତାଙ୍କ ବିଜେଡି ବିରୁଦ୍ଧରେ।
ସେ କହୁଛନ୍ତି କି ଆମେ କହିପାରିବା ସେ ଏବେ ମାନେ ଦୋଷ ଆଣୁଛନ୍ତି କି ପୂର୍ବ ସରକାରରେ 24 ବର୍ଷରେ ଯାହା ଘଟିଥିଲା, ଆମର ପରୀ ଘଟଣା ହଉ, ତାପରେ ଇତ୍ୟାଦି ଇତ୍ୟାଦି 4-5ଟା ଘଟଣା ଘଟିଥିଲା, ତାକୁ ଏବେ ସେ ଆଖି ଆଣୁଛନ୍ତି, ଏ କଣ ଠିକ?
ବିଜେଡି ବାଲା ତାଙ୍କ ଟାଇମରେ ବି ଘଟିଥିଲା, ଏବେ ସିଏ ବି ଅଛନ୍ତି, ଏ ଟାଇମରେ ବି ଘଟୁଛି। ଏଟା ଘଟି ଆସୁଥିଲା, ଘଟି ଆସୁଛି ଆଉ ଘଟି ବି ଯିବ। କେହି କିଛି ତାର କରିପାରୁନାହାନ୍ତି କି କେହି କରିପାରିବେନି।
ସେଟା ବନ୍ଦ ହବ କେମିତି?
ଏଇଭଳିଆ ରାଜନୀତିରେ ସେ କଥା ଗୁଡାକ ମିଶିଯିବ, କେତେ ବଡ ବଡ ହାତ, କେତେ ବଡ ବଡ ଲୋକ ସେ ସବୁ ଭିତରେ ସବୁ ଲୁଚିଯିବେ, ଆଉ ଏ ସବୁ କିଛି ବି ହେଇପାରିବନି। କେବଳ ପଇସା ଦେଇ ମୁହଁକୁ ବନ୍ଦ କରିଦେବେ ସମସ୍ତଙ୍କର। ଆଉ ବହୁତ କିଛି ଯାହା ଝିଅ ଯାଇଛି, ଯାହା ଭଉଣୀ ଯାଇଛି, ଯାହାର ଯାହା ହେଇଛି, ସେଟା କେବେ ଆଜି ପର୍ଯ୍ୟନ୍ତ ସମାଧାନ ହେଇନି କି କେବେ କାହାର ହବନି।
ଆଉ ଯାହାର ଝିଅ ସବୁ
କେହି ବି ନ୍ୟାୟ ପାଇପାରିବେ ନାହିଁ। କେବଳ ମାନେ ଯୋଉ କୁହନ୍ତି କି ନ୍ୟାୟର ଦେବୀ ଯିଏ, କଣ କୁହନ୍ତି କି ତା ଆଖିରେ କଳାକନା ବନ୍ଧା ହେଇଛି, ଏଟା ସତରେ ବନ୍ଧା ହେଇଛି। ଯଦି ବନ୍ଧା ନ ହେଇଥାନ୍ତା ତାହେଲେ ଆମ ଭଳିଆ ଛୁଆ ମାନଙ୍କୁ, ନାରୀ ମାନଙ୍କୁ କେବେଠୁ ନ୍ୟାୟ ମିଳି ସାରନ୍ତାଣି।
ଏମିତିଆ କାମ
ନା ସେଟା ବିଜେଡି ସରକାର କରିଥିଲା, ନା ବିଜେପି ସରକାର କରୁଛି, ନା କଂଗ୍ରେସ କରିବ, କେହି ବି କରିବେନି।
ଆଚ୍ଛା, ଏଇ ଶେଷରେ ସରକାରଙ୍କୁ କଣ କହିବେ, ମାନେ କୋଉ ପଦକ୍ଷେପ ସେ ଗୋଟେ ଆଣିଲେ କି ଝିଅମାନେ ସୁରକ୍ଷିତ ରହିବେ?
ନ୍ୟାୟ ଦିଆଯାଉ।
ପଦକ୍ଷେପ ହଉଛି, ମୋ ହିସାବରେ ମୁଁ ଗୋଟେ ଝିଅ ହେଇକି କହିବି, ମନୁଷ୍ୟର ଯୋଉଟା କୁହନ୍ତି ମାନବିକତାକୁ ଚେଞ୍ଜ କରିବା ଦରକାର, ଆଉ ନାରୀ ପାଇଁ ଅଧିକ ସୁରକ୍ଷିତ ହବା ଦରକାର, ନା କି ପଇସା ଦେଇକି ତାଙ୍କ ବାପା ମାଙ୍କ ମୁହଁଟା ବନ୍ଦ କରିଦେବା ଦରକାର। ଆଉ ଯିଏ ଦୋଷୀ ତାକୁ ଦଣ୍ଡ ଦିଅ। ତାକୁ ଦଣ୍ଡ ଦେଲା ମାନେ ହିଁ ତାଙ୍କ ମନରେ ଯିଏ ଭୁଲ କରୁଛନ୍ତି ତାଙ୍କୁ ଭୟ ଆସିବ, ଆଉ ଭୟ ଆସିଲେ ଯୋଉମାନେ ଭୁଲ କାମ କରୁଛନ୍ତି ତାଙ୍କ ପାଖରୁ ସେ ଭୁଲ କାମ କରିବାଟା କମିଯିବ। ଆଉ ଆପଣ ମାନେ ଯୋଉ ଭୁଲଟାକୁ ଲୁଚେଇ ଚାଲିଛନ୍ତି, ଲୁଚେଇ ଚାଲିଛନ୍ତି, ଆଉ ସେଇଟାରୁ ହିଁ ତାଙ୍କର କଣ ହଉଛି ନା ସାହସ ବଢୁଛି, ଆଉ ସେମାନେ ଏଇ ଭୁଲ କାମଟା ହିଁ କରୁଛନ୍ତି।
ଧନ୍ୟବାଦ।
ଧନ୍ୟବାଦ।